ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଏହା ସହିତ ମ୍ୟାଟ୍ରିକ୍ ପରୀକ୍ଷାର ନୂଆ ନିୟମ ମଧ୍ୟ ଜାରି ହୋଇଛି। ଏହା ସହିତ ଆଉ ମିଳିବ ନାହିଁ ରାସନ ଚାଉଳ। ଅନେକ ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 104 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 61 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 43 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 24 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ନମ୍ବର 2, ପଞ୍ଜାବ ବିଜୟ ପରେ ଗୁଜୁରାଟ ଉପରେ ଆପର ନଜର। ପଞ୍ଜାବରେ ବିଜୟ ହାସଲ କରିବା ପରେ ଆଗାମୀ ଗୁଜୁରାଟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ଆମ୍ ଆଦମୀ ପାର୍ଟି ଯୋଜନା ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଗୁରୁବାର ଦିନ ଆପ୍ ଲେଖିଛି, ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ଗୁଜୁରାଟକୁ ଆପ୍ ଚାହୁଁଛି। ପ୍ରାପ୍ତ ସୂଚନା ଅନୁସାରେ, ଗୁଜୁରାଟ ବିଧାନସଭା ନିର୍ବାଚନ ନିମନ୍ତେ ପ୍ରଚାର ଅଭିଯାନ ଚଲାଇବାକୁ ଆପ୍ ଚଳିତ ବର୍ଷ ଏପ୍ରିଲ ମାସରେ ତିରଙ୍ଗା ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଗୁଜୁରାଟର ସମସ୍ତ ଜିଲ୍ଲାର ତହସିଲ ଏବଂ ଗ୍ରାମ ପଞ୍ଚାୟତରେ ଚାଲିବ ତିରଙ୍ଗା ଯାତ୍ରା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ଏଥିପାଇଁ ଗୁଜୁରାଟ ଗସ୍ତରେ ଯିବେ। ନମ୍ବର 3, ଭାରତକୁ ରିହାତି ଦରରେ ତେଲ ଦେବ ରୁଷ। ରୁଷ ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର। ରୁଷଠାରୁ ତୈଳ କିଣିବାକୁ ମନା କରି ଦେଇଛନ୍ତି ଅନେକ ଦେଶ। ଏଭଳି ସ୍ଥିତିରେ ରିହାତି ଦରରେ ତେଲ ବିକିବାକୁ ପ୍ରସ୍ତାବ ଦେଉଛି ରୁଷ। ଭାରତ ସହିତ ରୁଷର ସମ୍ପର୍କ ଭଲ ଥିବାରୁ ଭାରତକୁ ଏହାର ସୁଯୋଗ ମିଳିପାରେ ବୋଲି ଏବେ ଆଲୋଚନା ହେଉଛି। ୟୁକ୍ରେନ ଆକ୍ରମଣ ପରେ ରୁଷ ଉପରେ ଆର୍ଥିକ ଓ ବାଣିଜ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ସମେତ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର। ଏପରି ସ୍ଥିତିରେ ଏବେ ତୈଳ କମ୍ପାନୀମାନେ ଘାଟାରେ ଚାଲୁଛନ୍ତି। ତେବେ ଭାରତ ସହିତ ବ୍ୟାପାର କରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି ରୁଷ। ଏଥିପାଇଁ ତୈଳ କମ୍ପାନୀଗୁଡ଼ିକ ଭାରତକୁ ଅନୁମତି ଦେବେ। ଅଶୋଧିତ ତୈଳ ବଜାରଠାରୁ 25ରୁ 27% ଦରରେ ଭାରତକୁ ତେଲ ମିଳିବ। ଏପରି ହେଲେ ଭାରତରେ କମିବ ତେଲ ଦର। ନମ୍ବର 4, ଚାରୋଟି ରାଜ୍ୟରେ ବିଜେପି ବିଜୟ ହାସଲ କରିବା ପରେ ଆଜି ମୋଦିଙ୍କ ରୋଡ୍ ଶୋ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ବିଜୟ ହାସଲ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ହେବାକୁ ଥିବା ଗୁଜୁରାଟ ରାଜ୍ୟରେ ବିଶାଳ ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋ ଅହମ୍ମଦାବାଦ ବିମାନ ବନ୍ଦରରୁ 6 କିଲୋମିଟର ଦୂର ଗାନ୍ଧୀନଗରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 5, ଦେଶରେ କଂଗ୍ରେସର ବିକଳ୍ପ ଏବଂ ଜାତୀୟ ଦଳର ମାନ୍ୟତା ପାଇପାରେ ଆପ୍। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଆପ୍ ପଞ୍ଜାବ ବିଧାନସଭା ନିର୍ବାଚନରେ ଉଲ୍ଲେଖନୀୟ ସଫଳତା ପାଇଛି। ପଞ୍ଜାବରେ ବିଜୟ ହେବା ପରେ ଏବେ ଦଳ ଜାତୀୟ ମାନ୍ୟତା ପାଇବା ନିକଟବର୍ତ୍ତୀ ହୋଇଛି। ବର୍ତ୍ତମାନ ଦେଶରେ ବିଜେପି ଓ କଂଗ୍ରେସ ସମେତ ସାତଟି ଜାତୀୟ ଦଳର ମାନ୍ୟତା ପାଇଛନ୍ତି। ଜାତୀୟ ଦଳରେ ପରିଣତ ହେଲେ ଗୋଟିଏ ଦଳ ତାର ଚିହ୍ନରେ ସବୁ ପ୍ରକାର ନିର୍ବାଚନ ଲଢ଼ିବାର ସୁଯୋଗ ପାଇଥାଏ। ଏହା ସହିତ ଦିଲ୍ଲୀରେ ଦଳୀୟ କାର୍ଯ୍ୟାଳୟ ପାଇଁ ସୁଯୋଗ ପାଇଥାଏ। ସାଧାରଣ ନିର୍ବାଚନ ସମୟରେ ସେମାନଙ୍କୁ ଆକାଶବାଣୀ ଏବଂ ଦୂରଦର୍ଶନରେ ପ୍ରସାରଣ ସୁବିଧା ମିଳିଥାଏ। ସାଧାରଣ ନିର୍ବାଚନ ସମୟରେ ଏହି ଦଳଗୁଡ଼ିକ 40 ଜଣ ପର୍ଯ୍ୟନ୍ତ ତାରକା ପ୍ରଚାରକ ଚୟନ କରିପାରିବେ। ନମ୍ବର 6, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁର ମିଛ ଧରିବାକୁ ମିଛ ଧରା ପରୀକ୍ଷା କରାଯିବ। 18 ଜଣ ପତ୍ନୀ ଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ନେଇ ଦେଶରେ ଏବେ ବେଶ ଚର୍ଚ୍ଚା ଚାଲିଛି। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏହି ଘଟଣାରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ସମେତ ତାଙ୍କର ଭିଣେଇ ଓ ଭଉଣୀ ଓ ଡ୍ରାଇଭର ସମ୍ପୃକ୍ତି ଥିବା ଘଟଣାରେ ଏବେ ଜଣାପଡ଼ିଛି। ନମ୍ବର 7, ଭୁବନେଶ୍ୱର ଏମ୍ସରେ କିଡନୀ ପ୍ରତିରୋପଣ କେନ୍ଦ୍ର ହେବ। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଖୋଲିବାକୁ ଯାଉଛି କିଡନୀ ପ୍ରତିରୋପଣ କେନ୍ଦ୍ର। ବିଶ୍ୱ କିଡନୀ ଦିବସ ଅବସରରେ ଏହି ସୂଚନା ମିଳିଛି। ଏହି କେନ୍ଦ୍ର ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବହୁ ରୋଗୀ ଏଠାରେ ଉପକୃତ ହେବେ। ଗତ ଜୁଲାଇ ମାସରେ ଏମ୍ସରେ କିଡନୀ ପ୍ରତିରୋପଣ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ଘୋଷଣା କରାଯାଇଥିଲା। ଏମ୍ସ ପାଖରେ ଅଗ୍ନି ସୁରକ୍ଷାର ପ୍ରମାଣପତ୍ର ନଥିବାରୁ ଡିଏମ୍ଇଟି କିଡନୀ ପ୍ରତିରୋପଣ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଅନୁମତି ଦେଇନଥିଲେ। ଏବେ ଏମ୍ସକୁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ମିଳିବା ପରେ ପ୍ରତିରୋପଣ କେନ୍ଦ୍ର ଖୋଲିବାର ବାଟ ଫିଟିଛି।
ନମ୍ବର 8, ଆସନ୍ତା 5 ଦିନ ରାଜ୍ୟରେ ଟାଣ ଖରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ଟାଣ ଖରା ହେବ ଏବଂ ତାପମାତ୍ରା ବଢ଼ିବନି, ସ୍ଥିର ରହିବ ତାପମାତ୍ରା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଶେଷ ଥଣ୍ଡା କିମ୍ବା ଗରମ ଅନୁଭୂତ ହେବ ନାହିଁ। ଗତ 24 ଘଣ୍ଟାରେ ରାଜ୍ୟର ପାଗ ଶୁଖିଲା ରହିଥିଲା। ଅନୁଗୁଳଠାରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀରେ ଏବେ ବି ଥଣ୍ଡା ରେକର୍ଡ ବଜାୟ ରଖିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ନମ୍ବର 9, ଏପ୍ରିଲ 29 ତାରିଖରେ ହେବ ମେଟ୍ରିକ ପରୀକ୍ଷା। ଏପ୍ରିଲ ଶେଷ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା। ତେବେ ଏଥର ମ୍ୟାଟ୍ରିକ ପରୀକ୍ଷା ଗୁଡ଼ିକ ପିଲାମାନେ ପଢ଼ୁଥିବା ସ୍କୁଲ ଗୁଡ଼ିକରେ ହେବ, କିନ୍ତୁ ପରୀକ୍ଷା ପରିଚାଳନା କରିବାକୁ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ଏଠାରେ ନିୟୋଜିତ କରାଯିବ। ଯେଉଁଠି ତାହା ସମ୍ଭବ ହେବ ନାହିଁ, ସେଠାରେ ପାଖ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। କରୋନା ମହାମାରୀ ପ୍ରକୋପ କମିଥିବାରୁ ଏଥର ଅଫଲାଇନ୍ ମୋଡ଼ରେ ମ୍ୟାଟ୍ରିକ ପରୀକ୍ଷା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥର ତିନୋଟି ପଦ୍ଧତିରେ ପରୀକ୍ଷା ଫଳାଫଳ ନିର୍ଦ୍ଧାରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 10, ଦେଶରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4194 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ 255 ଜଣ ଦେଶରେ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,15,714ରେ ପହଞ୍ଚିଲା। ଏହା ସହିତ 24 ଘଣ୍ଟା ମଧ୍ୟରେ 6228 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 11, 40% ଶସ୍ତା ହେବ ବିମାନ ଟିକେଟ୍। ଚଳିତ ମାସ 27 ତାରିଖରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏଥର ଅଧିକ ବିମାନ ଉଡ଼ିବ। ଏହାର ପ୍ରଭାବରେ ଟିକେଟ୍ 40% ଶସ୍ତା ହେବ ବୋଲି ଆକଳନ କରାଯାଉଛି। 2020 କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିଛି। ଏବେ ଚଳିତ ମାସ 27 ତାରିଖଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ ହେବ। ନମ୍ବର 12, 16 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଜଟିଳ ରୂପ ନେଉଛି। ଫିଟୁନି ସମାଧାନର ବାଟ। ଯୁଦ୍ଧ ଟାଳିବା ଲାଗି ପ୍ରଥମ ଥର ଲାଗି ତୁର୍କୀରେ ଅନୁଷ୍ଠିତ ହୋଇଥିବା ବୈଠକ ବିଫଳ ହୋଇଛି। ତେବେ ତୁର୍କୀ କହିଛି, ରୁଷ ଯେଉଁ ସବୁ ସର୍ତ୍ତ ରଖିଛି ଏହା ଆତ୍ମସମର୍ପଣ କରିବା ପରି। ସେପଟେ ୟୁକ୍ରେନ ଉପରେ ଏବେ ଜାରି ରହିଛି ଆକ୍ରମଣ। ତୁର୍କୀ କଥାବାର୍ତ୍ତା ବିଫଳ ହେବା ପରେ ଏବେ ୟୁକ୍ରେନ ରାଜଧାନୀ କିଭ୍ ଦଖଲ କରିବାକୁ ଆଗେଇ ଚାଲିଛନ୍ତି ରୁଷ ସେନା। କିଭ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅଛନ୍ତି ରୁଷର ସୈନ୍ୟବାହିନୀ। ନମ୍ବର 14, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୁଣି ଥରେ ମିଳିବ ଚାଦର, କମ୍ବଳ ଏବଂ ପରଦା। ଟ୍ରେନ୍ ଭିତରେ ଯାତ୍ରୀମାନଙ୍କର ଚାଦର, କମ୍ବଳ, ପରଦା ଉପରେ ଲାଗିଥିବା କଟକଣାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି ରେଳବାଇ। କରୋନା ମହାମାରୀ ପରଠାରୁ ଟ୍ରେନ୍ରେ ଯାତ୍ରୀମାନଙ୍କୁ ମିଳୁନଥିବା ଏହି ସୁବିଧା ଏବେ ପୁଣି ଥରେ ମିଳିବାକୁ ଯାଉଛି। ନମ୍ବର 15, ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା। ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରର ମୋଦି ସରକାର ଗରିବ ଲୋକମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ, ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି। ଏହା ପରଠାରୁ ପୁଣି ଥରେ ଆରମ୍ଭ ହେବ କି ନାହିଁ, ଏ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନମ୍ବର 16, କାଲିଠାରୁ ଭାରତ ଶ୍ରୀଲଙ୍କା ମ୍ୟାଚ୍। ଶନିବାରଠାରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଦିବାରାତ୍ରି ବା ଗୋଲାପ ବଲ୍ ଟେଷ୍ଟ ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆ ପୂରା ପ୍ରସ୍ତୁତ ଅଛି। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଭାରତୀୟ ଖେଳାଳିମାନେ ଏବେ ଜୋରଦାର ଅଭ୍ୟାସ କରୁଥିବାର ଫଟୋ ବିସିସିଆଇ ଛାଡ଼ିଛି। ଭାରତ ଶେଷ ଥର ପାଇଁ ବର୍ଷେ ତଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୋଲାପୀ ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଇଂଲଣ୍ଡକୁ 10 ୱିକେଟରେ ଧୂଳି ଚଟାଇଥିଲା ଭାରତ। ଅନ୍ୟପଟରେ ଏହି ଟେଷ୍ଟ ମ୍ୟାଚ୍ ହେବ ରୋହିତ ଶର୍ମାଙ୍କ 400 ଅନ୍ତର୍ଜାତୀୟ ମ୍ୟାଚ୍। ରୋହିତ ଶର୍ମା ଏପର୍ଯ୍ୟନ୍ତ 44ଟି ଟେଷ୍ଟ ମ୍ୟାଚ୍, 230ଟି ଦିନିକିଆ, 125ଟି ଟି-20 ମ୍ୟାଚ୍ ସହିତ 399 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି। ନମ୍ବର 17, ପୁଣି ଆଜି ବଢ଼ିଲା ସୁନା ଓ ରୂପା ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ ପୁଣି ଥରେ ସୁନା ଦର ବଢ଼ିଛି। ଏହି ହିସାବରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,200 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,580 ଟଙ୍କା ରହିଥିବା ଜଣାପଡ଼ିଛି।